ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 9 ତାରିଖ ଶୁକ୍ରବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ, ପ୍ରଥମ ବଡ଼ ଖବର, ଓଡ଼ିଶାରେ ବାଂଲାଦେଶୀଙ୍କ ଅନୁପ୍ରବେଶ ଆଶଙ୍କା, ତିନି ଜିଲ୍ଲାକୁ ଆଲର୍ଟ ଜାରି କଲା ପୋଲିସ। ପଡ଼ୋଶୀ ବାଂଲାଦେଶରେ ବର୍ତ୍ତମାନ ଅଶାନ୍ତ ରହିଥିବା ବେଳେ ସେଠାରୁ ଲୋକେ ଦେଶ ଛାଡ଼ି ଅନ୍ୟତ୍ର ଯିବାକୁ ଉଦ୍ୟମ କରୁଛନ୍ତି। ଭାରତ ସବୁଠାରୁ ନିକଟବର୍ତ୍ତୀ ସୁରକ୍ଷିତ ସ୍ଥାନ ହୋଇଥିବାରୁ ସମସ୍ତେ ଭାରତ ଆସିବାକୁ ଚେଷ୍ଟା ଚଳାଇଛନ୍ତି। ଗତ 2 ଦିନ ମଧ୍ୟରେ ଦୁଇ ଦେଶର ସୀମାର ଅନେକ ସ୍ଥାନରେ ଅନେକ ଅନୁପ୍ରବେଶ ରୋକିଲାଣି ସେନା। ଏହି କ୍ରମରେ ଓଡ଼ିଶାର ବିଶାଳ ସମୁଦ୍ର ତଟ ରହିଛି। ବୋଟ ଯୋଗେ ବାଂଲାଦେଶୀମାନେ ଓଡ଼ିଶା ଆସିବାର ସମ୍ଭାବନା ଥିବାରୁ ପୋଲିସ ସତର୍କ ହୋଇଯାଇଛି। ଏଥିପାଇଁ ପେଟ୍ରୋଲିଂ ବଢ଼ାଇବାକୁ 18ଟି ସାମୁଦ୍ରିକ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାକୁ ବିଶେଷ ଭାବେ ଆଲର୍ଟ କରାଯାଇଛି। ସମୁଦ୍ରରେ 5 ନଟିକାଲ ମାଇଲ ପର୍ଯ୍ୟନ୍ତ ପେଟ୍ରୋଲିଂ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସବୁ ସାମୁଦ୍ରିକ ଥାନାକୁ ଅଧିକ ଷ୍ଟାଫ ଓ ସହଯୋଗ ଯୋଗାଇ ଦିଆଯାଇଛି। ଏଥିପାଇଁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ହୋଇଥିବା ବେଳେ କଡ଼ା ନଜର ରଖାଯାଇଛି ବୋଲି ଡିଜିପି ଅରୁଣ ଷଡ଼ଙ୍ଗୀ କହିଛନ୍ତି। ତା ସହିତ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ବାଂଲାଦେଶରେ ସମସ୍ତ ଭାରତୀୟ ଭିସା ଆବେଦନ କେନ୍ଦ୍ର ବନ୍ଦ। ହିଂସା ପ୍ରଭାବିତ ବାଂଲାଦେଶରେ ସମସ୍ତ ଭାରତୀୟ ଭିସା ଆବେଦନ କେନ୍ଦ୍ରକୁ ପରବର୍ତ୍ତୀ ନୋଟିସ୍ ପର୍ଯ୍ୟନ୍ତ ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ଚଳିତ ସପ୍ତାହ ଆରମ୍ଭରେ ବ୍ୟାପକ ବିରୋଧ ହେତୁ ଶେଖ ହସିନାକୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଭାରତରେ ଶରଣ ନେବାକୁ ପଡ଼ିଥିଲା। ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଭାରତୀୟ ଭିସା କେନ୍ଦ୍ର ନିଜ ୱେବସାଇଟ୍ରେ ଆବେଦନକାରୀଙ୍କୁ ସୂଚନା ଦେଇଛି ଯେ ଏସ୍ଏମ୍ଏସ୍ ମାଧ୍ୟମରେ ପରବର୍ତ୍ତୀ ତାରିଖ ବିଷୟରେ ଜଣାଇ ଦିଆଯିବ ଏବଂ ଆଗାମୀ କାର୍ଯ୍ୟ ଦିବସରେ ପାସପୋର୍ଟ ସଂଗ୍ରହ କରାଯିବ। ନୋଟିସରେ କୁହାଯାଇଛି, ଅସ୍ଥିର ସ୍ଥିତି କାରଣରୁ ସମସ୍ତ ଭାରତୀୟ ଭିସା କେନ୍ଦ୍ର ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ବନ୍ଦ ରହିବ। ଏସ୍ଏମ୍ଏସ୍ ମାଧ୍ୟମରେ ତାରିଖ ସୂଚିତ କରାଯିବ। ଚାଲନ୍ତୁ, ଖବର ଅଛି, ଦୂର ହେବ ଆଳୁ ସମସ୍ୟା, ଦିନେ ଦୁଇ ଦିନ ଭିତରେ ସ୍ୱାଭାବିକ ହେବ ସ୍ଥିତି, କହିଲେ ଯୋଗାଣ ମନ୍ତ୍ରୀ। 2 ଦିନ ଭିତରେ ଦୂର ହେବ ଆଳୁ ସମସ୍ୟା, ଦିନେ ଦୁଇ ଦିନ ଭିତରେ ସ୍ୱାଭାବିକ ହେବ ସ୍ଥିତି। ଆଳୁକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଭଳି ପ୍ରତିକ୍ରିୟା ରଖିଛନ୍ତି। ପାନିକ ନ ହେବାକୁ ଖାଉଟିଙ୍କୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରୁ ଆଳୁ ଖୁବ୍ ଶୀଘ୍ର ପହଞ୍ଚିବ। ସବୁଆଡୁ ଆଳୁ ଆସି ଭର୍ତ୍ତି ହୋଇଯିବ। ଦିନେ ଦୁଇ ଦିନ ଭିତରେ ସବୁ ସମସ୍ୟାର ସମାଧାନ ହେବ। ବ୍ୟବସାୟୀମାନେ ନିର୍ଦ୍ଦେଶ ଅନୁଯାୟୀ କାମ କରୁଛନ୍ତି। ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗରୁ ଆଳୁ ମଗାଇବା ଆରମ୍ଭ ହୋଇଗଲାଣି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଆଗକୁ ଖବର ଦେଖନ୍ତୁ, ଥରକରେ ଏତିକି ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିପାରିବେ ୟୁପିଆଇ ପେମେଣ୍ଟ। ୟୁପିଆଇ ମାଧ୍ୟମରେ ଏଣିକି ଗୋଟିଏ ଥରକରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ପୂର୍ବରୁ ଏହି ସୀମା 1 ଲକ୍ଷ ଟଙ୍କା ଯାଏଁ ଥିବାବେଳେ ଏହାକୁ ବୃଦ୍ଧି କରାଯାଇଛି। ଏନେଇ ଗୁରୁବାର ଆରବିଆଇ ମୁଦ୍ରାନୀତି ବୈଠକ ପରେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ଏଥିସହିତ ଚେକ୍ କ୍ଲିୟରାନ୍ସ କିଛି ଘଣ୍ଟାରେ କରିବାକୁ ଅନୁମତି ଦେଇଛନ୍ତି। ବୈଠକ ସମୟରେ ପୁରୁଣା ଘର ଋଣ ଉପରେ ଅଧିକ ସୁଧ ଆଦାୟ ଉପରେ ବ୍ୟାଙ୍କ ଚିନ୍ତା ପ୍ରକଟ କରିଛନ୍ତି। ବଜେଟ 2024 ଆସିବା ପରେ ଅନୁଷ୍ଠିତ ହୋଇଥିବା ପ୍ରଥମ ମୁଦ୍ରାନୀତି କମିଟି ବୈଠକରେ ରେପୋ ରେଟ୍ ସୁଧହାର ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଥିବା କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଘୋଷଣା କରିଛନ୍ତି। ଚାଲନ୍ତୁ, ବଡ଼ ଖବର ଦେଖନ୍ତୁ। ବଡ଼ ବୟାନ ଦେଲେ ମନ୍ତ୍ରୀ, ଓଡ଼ିଶାରେ ଆଉ ଖୋଲିବ ନାହିଁ ମଦ ଦୋକାନ। ବିଜେପି ଶାସନ ଅଧୀନରେ ଓଡ଼ିଶା ଆସିବା ପରେ ଗୋଟିଏ ପ୍ରଶ୍ନ ବେଶ ଚର୍ଚ୍ଚା ଧରିଥିଲା, ତାହା ହେଲା ନିଶାମୁକ୍ତ ଓଡ଼ିଶା। କାରଣ ପୂର୍ବରୁ ମଧ୍ୟ ଦେଖାଯାଇଛି ଯେ ବିଜେପି ରାଜ୍ୟମାନଙ୍କରେ ମଦକୁ ବ୍ୟାନ୍ କରାଯାଇଛି, ଯାହାକୁ ନେଇ ଅନେକ ମନ୍ତବ୍ୟ ମଧ୍ୟ ପ୍ରକାଶ ପାଇଥିଲା। ଏନେଇ ମନ୍ତ୍ରୀ ବି ଆଲୋଚନା ଚାଲିଛି ବୋଲି କହିଥିଲେ। ହେଲେ ହଠାତ୍ ମଦ ବନ୍ଦ କରାଯାଇ ପାରିବ ନାହିଁ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। କାରଣ ରାଜ୍ୟରେ ମଦ ବେପାର ରାଜ୍ୟର ରାଜସ୍ୱକୁ ପ୍ରାୟ 6000 କୋଟିରୁ ଅଧିକ ଲାଭ ଦେଇଥାଏ, ଯାହା ବ୍ୟାନ୍ ହେବା ଦ୍ୱାରା ଓଡ଼ିଶା ବଡ଼ କ୍ଷତି ସହିପାରେ। ତେବେ ଏହାରି ଭିତରେ ଏହାକୁ ନେଇ ବଡ଼ ବୟାନ ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ଚୌହାନ। ଆଉ ନୂଆ ମଦ ଦୋକାନ ଖୋଲାଯିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ମନ୍ତ୍ରୀ। ମଦ ବନ୍ଦ ନ କରାଯାଇ ଚୋରା ମଦ ଉପରେ ନିୟନ୍ତ୍ରଣ କରାଯିବ। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଆଉ ନୂଆ ମଦ ଦୋକାନ ନ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଚୋରା ମଦ ବିକ୍ରି ବନ୍ଦ କରିବାକୁ ପଦକ୍ଷେପ ନିଆଯାଇଛି। ଏହା ସହିତ ଯେଉଁ ମଦ ନୀତି ଥିଲା, ତାହାକୁ ସାବଲୀଳ କରାଯିବ। ନୂଆ ମଦ ନୀତିରେ ଓଡ଼ିଶାରେ ଚୋରା ମଦ ସମ୍ପୂର୍ଣ୍ଣ ବନ୍ଦ ହେବା ଭଳି ନିୟମ ଆଣିବା ବୋଲି ମନ୍ତ୍ରୀ କହିଛନ୍ତି। ଚାଲନ୍ତୁ, ଖବର ଅଛି, ଦିଲ୍ଲୀ ଯିବା ପାଇଁ ଅଙ୍ଗନବାଡି କର୍ମୀଙ୍କୁ ଚିଠି ପଠାଇଲେ ପ୍ରଧାନମନ୍ତ୍ରୀ। ଆଉ ଏକ ସପ୍ତାହ ପରେ ଦେଶ ପାଳିବ 78ତମ ସ୍ୱାଧୀନତା ଦିବସ। ଏଥିପାଇଁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ମୁଖର। ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ବହୁ ଆଡମ୍ବରରେ ପାଳନ କରିବା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଏହି ଅବସରରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ନୀଳକନ୍ଦର ସାହିର ଅଙ୍ଗନବାଡି କେନ୍ଦ୍ରର କର୍ମୀ ଲିପି ପୁଷ୍ପିକା ଏକାଙ୍କୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ ଚିଠି ଆସିଛି। ଆସନ୍ତା ସ୍ୱାଧୀନତା ଦିବସ ପାଳନ ଅବସରରେ ହେଉଥିବା କାର୍ଯ୍ୟକ୍ରମରେ ଅଙ୍ଗନବାଡି କର୍ମୀ ଯୋଗଦେବେ। ସେ ନିଜ କେନ୍ଦ୍ରକୁ ଯେଉଁଭଳି ଉତ୍ତମ ଭାବେ ସଜ୍ଜିତ କରିଛନ୍ତି, ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ ଆସୁଥିବା ସମସ୍ତ ସୁବିଧାକୁ ସୁଚାରୁ ରୂପେ କାର୍ଯ୍ୟ କରି ଶିଶୁଙ୍କ ଯତ୍ନ ଓ ନିଜ କାର୍ଯ୍ୟ ସଫଳତାର ସହ କରି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଶଂସା ପାଇଛନ୍ତି। ଉକ୍ତ କେନ୍ଦ୍ରକୁ ଶିଶୁମାନେ ଆସିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କୁ ନିମନ୍ତ୍ରଣ କରିଥିବାରୁ ଆମେ ଅଞ୍ଚଳବାସୀ ତାଙ୍କୁ ନେଇ ଗର୍ବିତ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ଦେଶରେ ପ୍ରଥମ ରାଜଧାନୀର ରାମେଶ୍ୱରରେ ଖୋଲିଲା ଶସ୍ୟ ଏଟିଏମ୍, ଉଦ୍ଘାଟନ କଲେ ଯୋଗାଣ ମନ୍ତ୍ରୀ। ରାଜ୍ୟବାସୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ସାଧାରଣ ଭାବେ ଏଟିଏମ୍ରୁ ଟଙ୍କା ବାହାରୁଥିବା କଥା ସମସ୍ତେ ଜାଣିଛନ୍ତି। ମାତ୍ର ଏଣିକି ଏଟିଏମ୍ରୁ ଶସ୍ୟ ବାହାରିଯିବ। ଏହି କ୍ରମରେ ରାଜଧାନୀ ଭୁବନେଶ୍ୱରର ମଞ୍ଚେଶ୍ୱରରେ ଏକ ଶସ୍ୟ ଏଟିଏମ୍କୁ ସ୍ଥାପନ କରାଯାଇଛି। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ଏଟିଏମ୍କୁ ଉଦ୍ଘାଟନ କରିଛନ୍ତି। ଏହି ଏଟିଏମ୍ ସ୍ଥାପନ ହେବାରେ ଦେଶରେ ପ୍ରଥମ ଘଟଣା ବୋଲି କୁହାଯାଉଛି। ଏହି ଶସ୍ୟ ଏଟିଏମ୍ ଚୋରି, ଦଲାଲି ଆଦି ବେଆଇନ କାର୍ଯ୍ୟରେ ରୋକ ଲଗାଇବ ବୋଲି କୁହାଯାଉଛି। ଏଣିକି ହିତାଧିକାରୀମାନେ ଆଉ ଡିଲର୍ସଙ୍କ ପାଖରେ ଅଣ୍ଠେଇବେ ନାହିଁ। ସମସ୍ତ ହିତାଧିକାରୀମାନେ ଏହି ଏଟିଏମ୍ରୁ ଚାଉଳ, ଗହମ ନେଇପାରିବେ। ସୂଚନାଯୋଗ୍ୟ ଯେ ପ୍ରାଥମିକ ପର୍ଯ୍ୟାୟରେ ରାଜଧାନୀ ଭୁବନେଶ୍ୱରର ରାମେଶ୍ୱରରେ ରାଜ୍ୟର ପ୍ରଥମ ଗ୍ରେନ୍ ଏଟିଏମ୍ ପ୍ରତିଷ୍ଠା ହେବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଥିଲେ। ଏନେଇ ଗତବର୍ଷ ଡିସେମ୍ବର ମାସରେ ସୂଚନା ଦିଆଯାଇଥିଲା। ତା ସହିତ ଦେଖନ୍ତୁ, ଇତିହାସ ରଚିବ ଇସ୍ରୋ, ଅଗଷ୍ଟ 15ରେ ଲଞ୍ଚ କରିବ ଭିନ୍ନ ଧରଣର ସାଟେଲାଇଟ୍। ସ୍ୱାଧୀନତା ଦିବସରେ ଭାରତ ଆଉ ଏକ ଇତିହାସ ରଚିବାକୁ ଯାଉଛି। ଭାରତୀୟ ମହାକାଶ ଗବେଷଣା ସଂଘ ଇସ୍ରୋ ଖୁବଶୀଘ୍ର ଏହାର ସର୍ବଶେଷ ଅର୍ଥାତ୍ ଅବଜରଭେସନ ସାଟେଲାଇଟ୍ ଯଥା EOS 8 ଉତ୍କ୍ଷେପଣ କରିବାକୁ ଯାଉଛି। ଅଗଷ୍ଟ 15ରେ SSLV D3 rocket ଅର୍ଥାତ୍ ଅବଜରଭେସନ ସାଟେଲାଇଟ୍ EOS 8 Shri ହରିକୋଟାରୁ ସକାଳ 9ଟା 17ରେ ଲଞ୍ଚ କରିବ। ଏହା ଏକ ଛୋଟ ସାଟେଲାଇଟ୍। ଏହା SSLVର ତୃତୀୟ ତଥା ଶେଷ ଉଡ଼ାଣ। ଶ୍ରୀ ହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହି ଉତ୍କ୍ଷେପଣ ହେବ। 175.5 କିଲୋଗ୍ରାମ ଓଜନର ଏହି ଉପଗ୍ରହଟି ପରିବେଶ ମନିଟରିଂ, ବିପର୍ଯ୍ୟୟ ପରିଚାଳନା ଏବଂ ବୈଷୟିକ ପରିଦର୍ଶନ ପାଇଁ ବ୍ୟବହୃତ ହୁଏ। ଏହି ଫଟୋଗୁଡ଼ିକ ବିପର୍ଯ୍ୟୟ ବିଷୟରେ ସୂଚନା ପ୍ରଦାନ କରିବ। ଆଗକୁ ଖବର ଦେଖନ୍ତୁ, 78 ହିତାଧିକାରୀଙ୍କୁ ଜମିପଟ୍ଟା ପ୍ରଦାନ କଲେ ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ଚିତ୍ରଡା ସ୍ଥିତ ତହସିଲ କାର୍ଯ୍ୟାଳୟରେ ମୋ ଜଙ୍ଗଲ ମୋ ଜମି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନ୍ତର୍ଜାତୀୟ ବିଶ୍ୱ ଜନଜାତି ଦିବସ ଅବସରରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୋରଡ଼ା ବିଧାୟକ ତଥା ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୋ ଜଙ୍ଗଲ ଜମି ଯୋଜନାରେ ଅନ୍ତର୍ଭୁକ୍ତ 95 ଜଣ ହିତାଧିକାରୀଙ୍କୁ ଡକାଇଥିବା ବେଳେ ପଟ୍ଟା ନେବାକୁ ଆସିଥିଲେ 78 ଜଣ ହିତାଧିକାରୀ। ତେବେ ଶ୍ରୀ ମହାପାତ୍ର କାର୍ଯ୍ୟକ୍ରମରେ ପହଞ୍ଚିବା ପରେ ତାଙ୍କୁ ଫୁଲତୋଡ଼ା ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ମହାପାତ୍ରଙ୍କ ସହିତ ମୋରଡ଼ା ତହସିଲଦାର ଉତ୍ତମ କୁମାର ଜେନା, ବିଡିଓ ଅଣାକର ନାୟକ, ଅବସରପ୍ରାପ୍ତ ଏଡିଏମ୍ ସୁରତ ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ପତିନାଥ ସୋରେନ, ଉପାଧ୍ୟକ୍ଷ ଜେମାମଣି ମହାନ୍ତ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ଜଙ୍ଗଲ ଉପରେ ନିର୍ଭରଶୀଳ ଥିବା ବନବାସୀଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ ତଥା ଅର୍ଥନୈତିକ ପ୍ରଗତିକୁ ନିଶ୍ଚିତ କରିବା, ସମସ୍ତ ହିତାଧିକାରୀଙ୍କୁ ବିଭିନ୍ନ ସରକାରୀ ଯୋଜନା ସହିତ ଯୋଡ଼ି ତାଙ୍କର ଜୀବନ ଜୀବିକା ମନରେ ଉନ୍ନତି ଆଣିବା ଯୋଜନାର ମୂଳ ଲକ୍ଷ୍ୟ ବୋଲି ଶ୍ରୀ ମହାପାତ୍ର କହିଥିଲେ। ତେବେ ଗୁରୁବାର କାର୍ଯ୍ୟକ୍ରମରେ ଚିତ୍ରଡ଼ା, ମୋରଡ଼ା, ଧଡ଼ାସାହି, ଜୁଆଳିଭଙ୍ଗା, ହଳଦୀପାଳ, ଗଡ଼ିଗାଁ ପଞ୍ଚାୟତର 22ଟି ଗାଁର 78 ଜଣ ହିତାଧିକାରୀଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଛି। ତେବେ ପରେ ବ୍ଲକର 20 ପଞ୍ଚାୟତର 1271 ଜଣଙ୍କୁ ପଟ୍ଟା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଚାଲନ୍ତୁ ଖବର ଅଛି, ମଧ୍ୟାହ୍ନ ଭୋଜନରେ ବାହାରିଲା ଝିଟିପିଟି। ସୋର ବ୍ଲକ ସୋନପୁର ପଞ୍ଚାୟତ ସିରାପୁର ନୋଡାଲ ବିଦ୍ୟାଳୟ ଆସିଲା ଅଭାବନୀୟ ଘଟଣା। ମଧ୍ୟାହ୍ନ ଭୋଜନରେ ବାହାରିଲା ଝିଟିପିଟି। ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ। ଏଭଳି ଚିନ୍ତାଜନକ ଖବର ଆସିଛି ବାଲେଶ୍ୱର ସୋର ବ୍ଲକ ସାନଜପୁର ପଞ୍ଚାୟତ ସିରାପୁର ନୋଡାଲ ବିଦ୍ୟାଳୟରୁ। ଗୁରୁବାର ମଧ୍ୟାହ୍ନ ଭୋଜନ ଖାଇ 100ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗୁରୁବାର ମଧ୍ୟାହ୍ନରେ 300 ପିଲାଙ୍କୁ ଡାଲି ଓ ଭାତ ଖାଇବାକୁ ଦିଆଯାଇଥିଲା। କିଛି ସମୟ ପରେ ଖାଦ୍ୟରେ ଝିଟିପିଟି ପଡ଼ିଥିବା ଦେଖିବା ପରେ ବିଦ୍ୟାଳୟର ପିଲାଙ୍କୁ ମଧ୍ୟାହ୍ନ ଭୋଜନ ବନ୍ଦ କରାଯାଇଥିଲା। ଖାଇବା ପରେ କେତେଜଣ ପିଲାଙ୍କ ପେଟ କାଟିବା ସହ ଛାତିରେ ଯନ୍ତ୍ରଣା ଅନୁଭବ କରି ଅସୁସ୍ଥ ହୋଇପଡ଼ିଥିଲେ। ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ ଓ କମିଟି ମେମ୍ବରମାନେ ପାଞ୍ଚଟି 108 ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ସୋର ବିଧାୟକ ମାଧବ ଧଡ଼ା ପହଞ୍ଚି ପିଲାଙ୍କ କଥା ବୁଝିଥିଲେ। ତା ସହିତ ଦେଖନ୍ତୁ, 2025ରେ ଆସିବ ୟାମାହା RX 100, ମିଳିବ ଏହି ଫିଚର। ପୁଣି ଭାରତୀୟ ସଡ଼କକୁ ଫେରୁଛି ୟାମାହା RX 100। ଦିନ ଥିଲା ଏହି ବାଇକ୍ ରାସ୍ତାରେ ରାଜା ଭଳି ଯାତ୍ରା କରୁଥିଲା। ପିଲାଠୁ ବୁଢ଼ା ସମସ୍ତଙ୍କ ପସନ୍ଦ ସାଜିଥିଲା RX 100। କିନ୍ତୁ ପରେ ଭାରତରେ ଏହା ବନ୍ଦ ହୋଇଯାଇଥିଲା। ତେବେ ପୁଣି ଥରେ ଏହି ବାଇକ୍ ଭାରତୀୟ ବଜାରକୁ ଫେରୁଛି। ୟାମାହା କମ୍ପାନୀ ପୁଣି ଏହି ବାଇକ୍କୁ ନୂଆ ରୂପ, ନୂଆ ରଙ୍ଗରେ ଆଣିବାକୁ ପ୍ରସ୍ତୁତ ହେଉଛି। ୟାମାହା କମ୍ପାନୀ ନିଜ ପୁରୁଣା RX 100ରେ 98 ସିସି ଇଞ୍ଜିନ୍ ଦେଇଥିଲା। ଏବେ କମ୍ପାନୀ ଏଥିରେ 125 ସିସି କିମ୍ବା 200 ସିସିର ଇଞ୍ଜିନ୍ ଦେଇପାରେ। ଏହି ବାଇକ୍ ସର୍ବାଧିକ ପାୱାର ଏବଂ ଟର୍କ ଉତ୍ପନ୍ନ କରିବାରେ ସକ୍ଷମ ହେବ। ଏଥିରେ 5 ସ୍ପିଡର ଗିୟର ବକ୍ସ ମିଳିବ। ବାଇକ୍ରେ 40ରୁ 45 ମାଇଲେଜ ମିଳିପାରେ। କମ୍ପାନୀ ଏହାର ଦାମ ପ୍ରାୟ 1 ଲକ୍ଷ ଟଙ୍କା ପାଖାପାଖି ରଖିଛି। ଏହି ବାଇକ୍ ଭାରତୀୟ ବଜାରରେ 2025ରେ ଲଞ୍ଚ ହେବ। ଚାଲନ୍ତୁ ଖବର ଅଛି, 12 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି। ଅଗଷ୍ଟ 12 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ଜନ ଅଭିଯୋଗ ଶୁଣାଣି ପରବର୍ତ୍ତୀ ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆଗକୁ ଖବର ଦେଖନ୍ତୁ, ପିଏମ୍ ଘର ତିଆରି ପାଇଁ ଅଧିକ ସବସିଡି ଦେବେ ମୋଦି ସରକାର, ପୂର୍ବ ଅପେକ୍ଷା ମିଳିବ ଅଧିକ ଟଙ୍କା। ଘର ତିଆରି କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଆସିଛି ଏକ ବଡ଼ ଖୁସିଖବର। କେନ୍ଦ୍ର ମୋଦି ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ବଢ଼ିବ ସବସିଡି ଟଙ୍କା। ଏହି ଯୋଜନା ଦ୍ୱିତୀୟ ପର୍ଯ୍ୟାୟକୁ ନେଇ ଗତ ବଜେଟରେ ଘୋଷଣା କରାଯାଇଛି। ଏଣିକି ପୂର୍ବ ଅପେକ୍ଷା ଅଧିକ ଟଙ୍କା ସବସିଡି ଦେବା ପାଇଁ ଘୋଷଣା କରିଛନ୍ତି ମୋଦି ସରକାର। ତେବେ ଦିଲ୍ଲୀ ଏନସିଆର ବା ଅନ୍ୟ କୌଣସି ସହରରେ ଘର ତିଆରି କରିବାକୁ ଚାହୁଁଥିବା ଲୋକମାନେ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ଏଣିକି ସହରରେ ମଧ୍ୟ ମିଡିଲ ଇନକମ୍ କ୍ଲାସ ପାଇଁ ଇନକମ୍ ସ୍ଲାବ ଏବଂ ଆର୍ଥିକ ଦୁର୍ବଳ ଲୋକ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ମିଳୁଥିବା ସହାୟତା ରାଶିରେ ବୃଦ୍ଧି ହେବାକୁ ଯାଉଛି। ଏଥିରେ ନୂଆ ଗାଇଡଲାଇନ କ୍ୟାବିନେଟ୍ ନୋଟ୍ ପ୍ରସ୍ତୁତ କରାଯାଉଛି। ଚଳିତ ମାସରେ ଏହି ନୋଟକୁ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ରଖିବା ପାଇଁ ପ୍ରସ୍ତୁତି ରହିଛି। ବର୍ତ୍ତମାନ ଇଡବ୍ଲ୍ୟୁଏସ୍ କାଟାଗୋରୀରେ ଆସୁଥିବା ସମସ୍ତ ପରିବାରଙ୍କୁ ଘର ତିଆରି କରିବା ପାଇଁ ସରକାରଙ୍କ ତରଫରୁ 1.5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ତେବେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିବା ପରେ ଅଗଷ୍ଟ ମାସରେ ହିଁ ପିଏମ୍ ଆବାସ ଯୋଜନା 2.0ରେ ନୂଆ ଗାଇଡଲାଇନ୍ ସହ ଲାଗୁ କରାଯାଇପାରେ। ତା ସହିତ ଦେଖନ୍ତୁ, ବିଜୁ ଜନତା ଦଳ ସମନ୍ୱୟ କାର୍ଯ୍ୟାନ୍ୱୟନ କମିଟିର ପ୍ରଥମ ବୈଠକ। ବିଜୁ ଜନତା ଦଳ ସମନ୍ୱୟ କାର୍ଯ୍ୟାନ୍ୱୟନ କମିଟିର ପ୍ରଥମ ବୈଠକ ଶଙ୍ଖଭବନରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଦ୍ୱାରା ଚୟନ କରାଯାଇଥିବା ସମସ୍ତ 15 ଜଣ ସଦସ୍ୟ ବୈଠକରେ ସାମିଲ ହୋଇଥିଲେ। ରାଜ୍ୟର ବିଭିନ୍ନ ପ୍ରସଙ୍ଗ ସହ ବିଜେଡିର ରାଜ୍ୟସ୍ତରୀୟ ସଂଗଠନ ନେଇ ବୈଠକରେ ଆଲୋଚନା କରାଯାଇଛି। ବିଜେଡି ଯାହା ଓଡ଼ିଶାବାସୀଙ୍କ ଦୀର୍ଘ ଦିନରୁ ସମର୍ଥନ ପାଇଛି, ଆଜି ବିରୋଧୀ ଦଳରେ ଅଛି। ବିକାଶ ସଂକଳ୍ପ ଆଗକୁ ନେବାକୁ ସଂଗଠନ ଢାଞ୍ଚା ଓ ଦଳକୁ ଆଗକୁ ନେବାକୁ ଆଲୋଚନା ଜାରି ରହିଛି। ଏହାକୁ ଅନୁମୋଦନ ପାଇଁ ସଭାପତି ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରାଯିବା ସହ ଏହାର ରୂପରେଖ ସମ୍ପର୍କରେ ଆଲୋଚନା ହୋଇଥିଲା। ଚାଲନ୍ତୁ, ବର୍ଷାକୁ ନେଇ ଏକ ଅପଡେଟ୍ ଦେଖନ୍ତୁ। ପ୍ରବଳ ବର୍ଷା ନେଇ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ସହ ମୌସୁମୀ ସକ୍ରିୟ ରହିଥିବା ବେଳେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଜିଠାରୁ ବର୍ଷାର ପରିମାଣ କମିବ ବୋଲି କହିଛି। ଆଗାମୀ 5 ଦିନ ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବା ବେଳେ ଆସନ୍ତା 24 ଘଣ୍ଟାରେ କାଁ ଭାଁ ସ୍ଥାନ ଯେପରିକି ସୁନ୍ଦରଗଡ଼, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏହି ନଅ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆଜି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ଧୀରେ ଧୀରେ ବର୍ଷା ପରିମାଣ କମିବା ସହ ପୁଣି 13ରୁ ପ୍ରବଳ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଗତ 48 ଘଣ୍ଟାରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ବର୍ଷା ସହ ପାଞ୍ଚ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ନବରଙ୍ଗପୁରରେ 134.00 ମିମି ବର୍ଷା ରେକର୍ଡ ହୋଇଛି। ତା ସହିତ ଦେଖନ୍ତୁ, ଅରବିନ୍ଦ କେଜରିୱାଲଙ୍କ ନ୍ୟାୟିକ ହେଫାଜତ ଅଗଷ୍ଟ 20କୁ ବୃଦ୍ଧି। ମଦ ଦୁର୍ନୀତି ସହ ଜଡ଼ିତ ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୁଣି ଝଟକା ମିଳିଛି। ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟ ସିଏମ୍ କେଜରିୱାଲଙ୍କ ନ୍ୟାୟିକ ହେଫାଜତକୁ ଅଗଷ୍ଟ 20 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତାଙ୍କୁ ତିହାର ଜେଲରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହାଜର କରାଯାଇଥିଲା। ଅରବିନ୍ଦ କେଜରିୱାଲ ଦୀର୍ଘ ଦିନ ଧରି ତିହାର ଜେଲରେ ଅଛନ୍ତି। 2024 ଲୋକସଭା ନିର୍ବାଚନ ସମୟରେ ପ୍ରଚାର କରିବା ପାଇଁ କୋର୍ଟ କେଜରିୱାଲଙ୍କୁ ଜାମିନ ପ୍ରଦାନ କରିଥିଲେ। ଦିଲ୍ଲୀରେ ନିର୍ବାଚନ ପ୍ରଚାର ଶେଷ ହେବା ପରେ କେଜରିୱାଲ ପୁଣି ଜେଲକୁ ଫେରିଛନ୍ତି। ଦିଲ୍ଲୀ ହାଇକୋର୍ଟ କେଜରିୱାଲଙ୍କ ଜାମିନ ଆବେଦନକୁ ମଧ୍ୟ ଖାରଜ କରିଦେଇଛନ୍ତି। ବର୍ତ୍ତମାନ କେଜରିୱାଲ ହାଇକୋର୍ଟଙ୍କ ଆଦେଶ ବିରୋଧରେ ସୁପ୍ରିମକୋର୍ଟଙ୍କ ନିକଟକୁ ଯିବେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ସେ ଜେଲରୁ ବାହାରି ପାରିବେ ନାହିଁ। ସିବିଆଇ ଗିରଫ ମାମଲା କରିଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଏହା ସହିତ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ଆବେଦନକୁ ମଧ୍ୟ କୋର୍ଟ ଖାରଜ କରିଛନ୍ତି। ଜାମିନ ପାଇଁ ନିମ୍ନ ଅଦାଲତକୁ ଯିବା ପାଇଁ ହାଇକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ଭିନେଶ ଫୋଗାଟକୁ ନେଇ ବଡ଼ ଘୋଷଣା କଲେ ହରିୟାଣା ସରକାର, କହିଲେ ମିଳିବ ସମସ୍ତ ସୁବିଧା। ପ୍ୟାରିସ୍ ଅଲିମ୍ପିକ୍ସରେ ଅଯୋଗ୍ୟ ହେବା ପରେ ଭାରତୀୟ ମହିଳା ରେସଲର ଭିନେଶ ଫୋଗାଟ କୁସ୍ତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ତେବେ ଏହାରି ଭିତରେ ତାଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂହ ସୈନୀ। ଭିନେଶଙ୍କୁ ସମସ୍ତ ସମ୍ମାନ, ପୁରସ୍କାର ଓ ସୁବିଧା ପ୍ରଦାନ କରାଯିବ। ଅଲିମ୍ପିକ୍ସ ରୌପ୍ୟ ବିଜେତା ଭାବେ ଭିନେଶଙ୍କୁ ସମ୍ମାନିତ କରାଯିବ ବୋଲି ଘୋଷଣା କରିଛନ୍ତି ହରିୟାଣା ସରକାର। ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରି ଭିନେଶଙ୍କୁ ପ୍ରଶଂସା କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଆମ ହରିୟାଣାର ସାହସୀ ଝିଅ ଭିନେଶ ଫୋଗାଟ ଅଲିମ୍ପିକ୍ସରେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ସେ ଫାଇନାଲରେ ପ୍ରବେଶ କରିଥିଲେ, ହେଲେ କିଛି କାରଣ ଯୋଗୁଁ ସେ ଏଥିରୁ ବାଦ୍ ପଡ଼ିଥିଲେ। ଏସବୁ ପରେ ମଧ୍ୟ ସେ ଜଣେ ଚାମ୍ପିୟନ ଅଟନ୍ତି। ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଭିନେଶ ଫୋଗାଟଙ୍କୁ ରୌପ୍ୟ ପଦକ ବିଜେତା ଭଳି ସ୍ୱାଗତ ସମ୍ମାନ କରାଯିବ। ଭିନେଶ ହରିୟାଣା ସରକାରଙ୍କ ଠାରୁ ସମସ୍ତ ସମ୍ମାନ ଓ ପୁରସ୍କାର ଏବଂ ସୁବିଧା ପାଇବେ। ଆମେ ତୁମକୁ କୃତଜ୍ଞତା ଜଣାଉଛୁ, ତୁମ ପାଇଁ ଆମେ ଗର୍ବିତ ବୋଲି ହରିୟାଣା ମୁଖ୍ୟମନ୍ତ୍ରୀ କହିଛନ୍ତି।